କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଳକ ଜୁନାନି ରେ ଟ୍ରକକୁ ପଛପଟୁ ପିଟିଲା ଟ୍ରକ। ସମୁଦାୟ 6 ଜଣ ଆହତ ଏବଂ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ଼ିଶା ମୋଟର ଚାଳକ ସଂଘ ଜମନକିରା ଶାଖାର ସଞ୍ଜୟ ସାହୁ ପହଞ୍ଚି କୁଚିଣ୍ଡା ଡାକ୍ତରଖାନାକୁ ପହଞ୍ଚାଇଥିଲେ ଏବଂ 6 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି। ଖବର ପାଇ ଓଡ଼ିଶା ମୋଟର ଚାଳକ ସଂଘ କୁଚିଣ୍ଡା ଶାଖାର ଡ୍ରାଇଭର ଭାଇମାନେ ପହଞ୍ଚି ସହଯୋଗ କରିଥିଲେ।
ମୁଇଁ ଓଡ଼ିଶା ମୋଟର ଚାଳକ ସଂଘ ଜମନକିରା ଶାଖାର ମେମ୍ବର ଗୋଟେ।
ଆପଣଙ୍କର ନାଁଟା ଆଜ୍ଞା?
ସଞ୍ଜୟ କୁମାର ସାହୁ।
ଆମେ ଦେଖୁଥିଲୁ ଯେ ଆପଣ ଆପଣଙ୍କର ବୋଲେରୋରେ ଛଅଟା ପେସେଣ୍ଟକେ ଆଣିକିରି କୁଚିଣ୍ଡା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ତ କାଣା ହେଇଛି ଏଇଟା?
ମୁଁ ଝାରସୁଗୁଡ଼ାନୁ ଆସିଲା ବେଳେ ଜୁନାନି, କୁଚିଣ୍ଡାର ଜୁନାନି ପାଖେ ଦୁଇଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲି। ତାଙ୍କୁ ଦେଖିକିରି ମେଡ଼ିକାଲକୁ ନେଇକି ଆସିଲି 6 ଜଣଙ୍କୁ।
ତ ସେମାନଙ୍କର ଅବସ୍ଥା କେନ୍ତା ଅଛି ଏଖେନ୍?
ଦୁଇ ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି, ଆଉ ମାନେ ଟିକେ ଠିକ୍ ଅଛନ୍ତି। ମାନେ ଆସିକିରି ବି ଏନେ ସାହାଯ୍ୟ କରୁଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।